ନମସ୍କାର। ଶେଷ ହୋଇଛି ରାଷ୍ଟ୍ରପତିଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ଗସ୍ତର ଦ୍ୱିତୀୟ ଦିନରେ ବ୍ୟସ୍ତ କାର୍ଯ୍ୟସୂଚୀ ମଧ୍ୟରେ ବି ତାଙ୍କ ପୁରୁଣା ସାଙ୍ଗସାଥୀଙ୍କୁ ଭୁଲି ନଥିଲେ। ଯେଉଁ ସ୍କୁଲରେ ସେ ପାଠ ପଢ଼ିଥିଲେ, ସେହି ସ୍କୁଲ ପରିଦର୍ଶନ କରିବା ସମୟରେ ସାଙ୍ଗମାନଙ୍କୁ ଭେଟିଥିଲେ, ମନେ ପକାଇଥିଲେ ଅତୀତର ଅନେକ ସ୍ମୃତି। ଦେଶର ପ୍ରଥମ ନାଗରିକ ପଦରେ ପହଞ୍ଚିବା ପରେ ନିଜ ପିଲାଦିନର ସାଙ୍ଗସାଥୀଙ୍କୁ ମନେ ରଖି ଖୋଜିବା ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମହନୀୟତାକୁ ପ୍ରତିପାଦନ କରିଛି। ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ ପରେ ଏବେ ସମସ୍ତେ ଖୁସିରେ ବିଭୋର। ଏହାକୁ ନେଇ ଆଜି ଆମର ଆଲୋଚନା, ଆମ ସାଙ୍ଗ ରାଷ୍ଟ୍ରପତି। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତିଙ୍କ କାର୍ଯ୍ୟସୂଚୀ ଭିତରେ ସ୍ଥାନ ପାଇଥିଲା ସ୍କୁଲ ପରିଦର୍ଶନ ଏବଂ ସାଙ୍ଗସାଥୀଙ୍କ ସହିତ ସାକ୍ଷାତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଧାନୀର ଦୁଇଟି ସ୍କୁଲ ପରିଦର୍ଶନ କରିଥିଲେ, ତପୋବନ ହାଇସ୍କୁଲ ଏବଂ ୟୁନିଟ୍ 2 ସରକାରୀ ହାଇସ୍କୁଲ। ଏହି ଦୁଇ ସ୍କୁଲରେ ପିଲାଦିନର ପାଠପଢ଼ା ସମୟ କଟିଥିଲା। ଏହି ଗସ୍ତ କାଳରେ ଅନେକ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ ରାଷ୍ଟ୍ରପତି। ରାଇରଙ୍ଗପୁରରୁ ରାଷ୍ଟ୍ରପତି ଭବନ ଏ ଯାତ୍ରା ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏତେ ସହଜ ନଥିଲା। ଏ ଯାତ୍ରା ଅନେକ କଷ୍ଟସାଧ୍ୟ ଥିଲା। ତା ସହିତ ଏହି ଯାତ୍ରା ଭିତରେ ଅନେକ ସ୍ମୃତି ମଧ୍ୟ ତାଙ୍କର ରହିଛି ଏବଂ ଦ୍ରୌପଦୀ ମୁର୍ମୁ ମାଟି ସହିତ ସବୁବେଳେ ଜଡ଼ିତ ରହିଛନ୍ତି, ଏହି ଉଦାହରଣ ଆମେ ସବୁବେଳେ ଦେଖି ଆସିଛେ। ଏବଂ ଆମେ ଗତକାଲି ମଧ୍ୟ ଦେଖିଲେ, ଜଣେ ମାଟି ସହିତ ବା ଜଣେ କିଭଳି ଏତେ ସରଳ ହୋଇପାରେ, ତାର ଉଦାହରଣ ମଧ୍ୟ ଆମେ ଦେଖିଲେ। ଜଣେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ପହଞ୍ଚିବା ପରେ ମଧ୍ୟ ନିଜ ଅତୀତକୁ, ନିଜ ଇତିହାସକୁ ନ ଭୁଲି ସମସ୍ତଙ୍କୁ ପୁଣି ଥରେ ମନେ ପକାଇବା ଏବଂ ଆଧ୍ୟାତ୍ମିକତାର ଚେତନାରେ ଉଦ୍ଭାସିତ ହୋଇ ଆମେ ଗତକାଲି ଦେଖିଲେ ଯେମିତି ପାଖାପାଖି 2 କିଲୋମିଟର ଚାଲି ଚାଲିଯିବା, ଏସବୁ ଚିତ୍ର ବା ଗୋଟିଏ ପ୍ରକାର ଗତକାଲି ଅନେକ ଚର୍ଚ୍ଚା ସାଉଁଟିଥିଲା। ଏବଂ ଆମେ ଦେଖିଲେ ଯେତେବେଳେ ଗତକାଲି ରାଷ୍ଟ୍ରପତିଙ୍କ ସାଙ୍ଗମାନଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇଥିଲା ଏବଂ ସମସ୍ତେ ଆସି ପହଞ୍ଚିଥିଲେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପାଇଁ। ଏ ଏକ ବିରଳ ମୁହୂର୍ତ୍ତ ବା ବିରଳ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 1970ରୁ 1974 ମସିହା 4 ବର୍ଷ ତାଙ୍କର ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ କଟିଥିଲା ଏବଂ ଏହି ସମୟରେ ଅନେକ ସାଙ୍ଗସାଥୀ ତାଙ୍କର ଥିଲେ ବା ସେମାନଙ୍କ ସହିତ ଅନେକ ଅଭୁଲା ସମୟ ବା ଅଭୁଲା ମୁହୂର୍ତ୍ତ କଟିଥିଲା ଏବଂ ସେହି ସମୟକୁ ପୁଣି ଥରେ ମନେ ପକାଇବା ପାଇଁ ଏକ ଅବସର ବା ଏକ ସୁଯୋଗ ମିଳିଥିଲା। ତ ନିଶ୍ଚୟ ଏହା ଏକ ଖୁସିର ମୁହୂର୍ତ୍ତ ଏବଂ ଅନେକଙ୍କ ପାଇଁ ମଧ୍ୟ ଏହା ଉଦାହରଣ ସୃଷ୍ଟି କରିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଆମ ସହିତ ରହୁଛନ୍ତି ସେଇ ସାଙ୍ଗ, ଅର୍ଥାତ୍ ରାଷ୍ଟ୍ରପତିଙ୍କ ସାଙ୍ଗ ତନ୍ମୟୀ ବିଷୋୟୀ ଅଛନ୍ତି ଆମ ସହିତ, ସେଇଭଳି ଅଂଶୁମାଳା ଅଜିତା ଅଛନ୍ତି ଏବଂ ସୁଚିତ୍ରା ସାମଲ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ ଏବଂ ଆମେ ମଧ୍ୟ ଗର୍ବିତ କି ରାଷ୍ଟ୍ରପତିଙ୍କ ସାଙ୍ଗ ଆଜି ଆମ ସହିତ ଷ୍ଟୁଡିଓରେ ଆଲୋଚନାରେ ସାମିଲ ହୋଇଛନ୍ତି। ମ୍ୟାଡାମ ସୁଚିତ୍ରା ସାମଲ, ଆପଣଙ୍କଠୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 50 ବର୍ଷ ଅତିକ୍ରାନ୍ତ କରିଗଲାଣି। 50 ବର୍ଷ ପରେ ପୁଣି ଥରେ ସ୍ମୃତିକୁ ସାଉଁଟିବା, ସ୍ମୃତିକୁ ଖୋଜିବା, ଗତକାଲି ସମୟ ସେ ଅନୁଭବ କେମିତି ଥିଲା ମ୍ୟାଡାମ?
ଅନୁଭୂତି ତ ବହୁତ ସୁଖଦ ଥିଲା, କାରଣ ଜଣେ ମହାମହିମ ରାଷ୍ଟ୍ରପତି, ସେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ମଧ୍ୟ ଆମର ପିଲାଦିନ ସାଙ୍ଗକୁ ସେ ଭୁଲି ପାରିନାହାନ୍ତି ଏବଂ ସେଥିପାଇଁ ସେ ଇଚ୍ଛା ପ୍ରକାଶ କଲେ ଆମମାନଙ୍କ ସହିତ ମିଶିବା ପାଇଁ। ତେଣୁ ଆମେ 12 ଜଣ ତାଙ୍କର ସାଥୀ, ଯେଉଁମାନେ ସ୍କୁଲ ସାଥୀ, ସେମାନେ ଆଜି ତାଙ୍କ ସହିତ ମିଶିଥିଲୁ ଏବଂ ସିଏ ମଧ୍ୟ ଆମକୁ ଦେଖି ଏତେ ଖୁସି ହେଇଗଲେ, ମାନେ ସେଟା କଳ୍ପନାତୀତ। ସେ ପ୍ରଥମେ ଆସିକି ଆମମାନଙ୍କ ସହିତ ମିଶିଲେ, ମାନେ ପୁରା ପାଖକୁ ଆସିଲେ। ଆସିଲା ପରେ ଯେତେବେଳେ ମିଟିଂ ସରିଲା, ସେ ପୁଣି ଆଉଥରେ ଆମମାନଙ୍କ ପାଖକୁ ଆସିଲେ। ଆମର ଜଣେ ସାଙ୍ଗ ଯେଉଁମାନେ ଯିଏକି ଚୁନି, ସିଏ ଆସିପାରିନାହାନ୍ତି, ତେଣୁ ତାଙ୍କ ବିଷୟରେ ମଧ୍ୟ ପଚାରିଲେ। ଆମମାନଙ୍କୁ ଦେଖିଲେ, କିନ୍ତୁ ଯେହେତୁ ତାଙ୍କୁ ନ ଦେଖି ପାରିଲେ, ତେଣୁ ତାଙ୍କ ବିଷୟରେ ମଧ୍ୟ ପଚାରିଲେ ଏବଂ ଆମ ସହିତ ଫଟୋ ମଧ୍ୟ ଉଠେଇଲେ। ଆଉ ସେଇ ଯୋଉ ସୁଖଦ ମୁହୂର୍ତ୍ତ, ତାକୁ ମୁଁ କେବେ ବି ଭୁଲି ପାରିବିନି।
ତନ୍ମୟୀ ମ୍ୟାଡାମ, ଯେମିତି ସୁଚିତ୍ରା ମ୍ୟାଡାମ କହୁଥିଲେ କି କେମିତି ଅନୁଭବ ଥିଲା, କାଲି ଆପଣଙ୍କର ଅନୁଭବ କେମିତି ରହିଲା ଏବଂ କଣ ସବୁ କଥା ହେଲେ, ବ୍ୟକ୍ତିଗତ ଭାବରେ କିଛି କଥା ହେଲେ?
ନାଇଁ, ପ୍ରୋଟୋକଲ ତ ଏତେ ଥିଲା, କିଛି କଥା ହେବା ପାଇଁ ଆମକୁ ସୁଯୋଗ ମିଳିଲାନି। କିନ୍ତୁ ସେ ଆସିକି ଫାଷ୍ଟ ଏଣ୍ଟ୍ରାନ୍ସରେ ଆସିକି ଆଗ ତାର ଫାଷ୍ଟ କୋଶ୍ଚିନ୍, ଚୁନି କାଇଁ? ମାନେ ଦେଖନ୍ତୁ, ପିଲାବେଳର ସାଙ୍ଗକୁ ବି ସେ ମନେ ପକେଇ ତାକୁ ଖୋଜିଛନ୍ତି। ସେ ଅବଶ୍ୟ ତାକୁ ବହୁତ ଭଲ ପାଆନ୍ତି। ଚୁନି ହଉଛି ମୋ ଭଉଣୀ, ଆମେ ଦି ଜଣ ଯାଆଁଳା ଟ୍ୱିନ୍ ସିଷ୍ଟର। ଆଉ ସେ ଯୋଉ ପଦଟେ ପଚାରିଦେଲା ଚୁନି କାଇଁ, ସେଟାରେ ଆମେ ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇଗଲୁ। କେମିତି ଦେଖ, ସମସ୍ତଙ୍କୁ ଦେଖୁଛି କିନ୍ତୁ ଜଣେ ନାହିଁ ବୋଲି ପଚାରିଲା ଚୁନି କାଇଁ। ସେଇଟା ତାର ଯଦି ବଡ ପଣିଆ ନ ହେଇଥିଲେ ସେ କାହିଁକି ସେ କଥା ମନେ ରଖି ପଚାରିଥାନ୍ତା? ବହୁତ ଖୁସି ଲାଗିଲା ମତେ।
ଅଂଶୁମାଳା ମ୍ୟାଡାମ, ଆପଣଙ୍କର ମଧ୍ୟ ଅନୁଭୂତି ନେବା ପାଇଁ ଚାହିଁବି। ଗତକାଲିର ଅନୁଭବ କିଭଳି ରହିଲା ଆପଣଙ୍କର?
କାଲି ଏତେ ଦିନ ପରେ ପ୍ରଥମ କଥା ତ ଆପଣମାନଙ୍କୁ thanks ଦେବା କଥା ଯେ ଆମର ସେ ଅନୁଭୂତିକୁ ଆପଣ ଆମ ଜରିଆରେ ଆପଣ ସମସ୍ତଙ୍କୁ ଜଣାଉଛନ୍ତି। ଆଉ ତାପରେ ଗୋଟିଏ କଥା ହେଲା, କାଲିର ଯେଉଁ ଅନୁଭୂତି ଥିଲା ସେ ବକ୍ତବ୍ୟ କରିହବନି, କାରଣ ଏତେ ଦିନ ପରେ ଉତ୍କଣ୍ଠାର ସହିତ ଯୋଉ ଅପେକ୍ଷା ଯୋଉ ଦିନକୁ କରିଥିଲୁ, ରାଷ୍ଟ୍ରପତି ହେଲା ପରେ ସେ ତାଙ୍କୁ ଆମ ଭିତରେ ପାଇବୁ ବୋଲି ଖୁସିରେ ରାତି ସାରା ଆମର ଖୁସିର ମାନେ ତାର ନିଦ ହେଲାନି ଆମର। କେମିତି ଗୋଟେ ଦିନ କଟିକି ଦ୍ୱିତୀୟ ଦିନରେ ଆମେ ତାଙ୍କୁ କେମିତି ଦେଖା କରିବୁ, ସେଇଟା ଆମେ ଭାବୁଥିଲୁ।
ଆଜ୍ଞା, ଆମେ ମଧ୍ୟ ଗର୍ବିତ କି ବନ୍ଧୁତ୍ୱ ହୁଏ କେମିତି ଏବଂ ତାକୁ ଆମେ ଦେଖେଇ ପାରୁଛେ ଟିଭି ସ୍କ୍ରିନରେ। ଏଇଭଳି ଏକ ଆମକୁ ସୁଯୋଗ ମିଳିଛି, ତ ନିଶ୍ଚୟ ଆମେ ମଧ୍ୟ ଗର୍ବିତ। ସୁଚିତ୍ରା ମ୍ୟାଡାମ, ଆପଣ ମନିଟର ଥିଲେ ସ୍କୁଲରେ, ମୋ ପାଖରେ ସୂଚନା ରହିଛି। ଯେତେବେଳେ ଆପଣ ମନିଟର ଥିଲେ, ସେତେବେଳେ ଆପଣଙ୍କ ଶ୍ରେଣୀରେ ହିଁ ପଢୁଥିଲେ ରାଷ୍ଟ୍ରପତି। ସେଦିନର ସାକ୍ଷାତ, ପ୍ରଥମ ସାକ୍ଷାତ ଏବଂ ଆଜିର ସାକ୍ଷାତ, ଅର୍ଥାତ୍ ଗତକାଲିର ସାକ୍ଷାତ, ପ୍ରଭେଦ କେତେ ଥିଲା?
ପ୍ରଭେଦ ଏମିତି ଦେଖିବାକୁ ଗଲେ କିଛି ନଥିଲା। କେବଳ ପ୍ରଭେଦ କ'ଣ ଥିଲା? ସମୟ। ସେତେବେଳେ ଆମେ ଛୋଟ ପିଲା ଥିଲୁ। ସେ ଅଷ୍ଟମ ଶ୍ରେଣୀରେ ପ୍ରଥମେ ରାଇରଙ୍ଗପୁରରୁ ଆସି ଆମରି ସ୍କୁଲରେ ନାମ ଲେଖେଇଲେ ଏବଂ ମୋରି ସେକ୍ସନରେ ମଧ୍ୟ ଅଷ୍ଟମ ଶ୍ରେଣୀରେ ସେ ଆସିକି ପାଠ ପଢିବାକୁ ସ୍ଥିର ହେଲା, ସ୍କୁଲ ଡିସାଇଡ୍ କଲେ। ତ ସେଇ ସମୟ ସେତେବେଳେ ପ୍ରଥମେ ଆସିଲେ, ମୁଁ ଯେହେତୁ ସ୍କୁଲର ମନିଟର ଥିଲି, ପ୍ରତି ପିଲାଙ୍କ ସହିତ ମୁଁ ମିଶେ। ତେଣୁ ସେତେବେଳେ ନୂଆ ଜଣେ ଆସିକି ଛାତ୍ରୀ ଯୋଗ ଦେଲେ କ୍ଲାସରେ, ମୁଁ ତାଙ୍କ ପାଖକୁ ଗଲି, ତାଙ୍କୁ ପଚାରିଲି, ତାଙ୍କ ନାଁ ପଚାରିଲି। ତାପରେ ଧୀରେ ଧୀରେ କେମିତି ତାଙ୍କ ସହିତ ମୋର ମାନେ ପରିଚୟଟା ନିବିଡ଼ ହେଲା, ସେଟା ମୁଁ ଆଜି 50 ବର୍ଷ ପରେ କହିପାରିବିନି। କିନ୍ତୁ ଏକଥା କହିବି ଯେ ସେ ସେତେବେଳେ ଯେମିତି ସରଳ ଥିଲେ, ଏକଦମ ମାନେ ବନ୍ଧୁ ବତ୍ସଳ ଥିଲେ, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। କାହିଁକି ନା ସେ ଗୁଣ କାହିଁକି ଅଛି ନା, ସେ ମହାମହିମ ରାଷ୍ଟ୍ରପତି ହେଇକି ମଧ୍ୟ ସେ ମାନେ ଆମ ସାଙ୍ଗମାନଙ୍କୁ ସହିତ ମିଶିବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ତା ମାନେ ସେ ସେଇ ପିଲାବେଳେ ତାଙ୍କର ଯୋଉ ଗୁଣ ଥିଲା, ଆଜି ମଧ୍ୟ ସେଇ ପ୍ରକାର ସ୍ନେହ ବତ୍ସଳ ସେ ଅଛନ୍ତି।
ଆଜ୍ଞା, ଆପଣ ମନିଟର ଭାବରେ କେମିତି ଥିଲେ? ପୁରା ଷ୍ଟ୍ରିକ୍ଟ, ଶକ୍ତ?
ନା ନାଇଁ, ମୁଁ ଏମିତି ବାଇ ନେଚର ମୁଁ ଶକ୍ତ ନୁହେଁ। କିନ୍ତୁ ଯେହେତୁ ମନିଟରିଂ ସମୟରେ କ୍ଲାସରେ ଯେତେବେଳେ ଟିଚର ନଥିବେ, ଶାନ୍ତି ଶୃଙ୍ଖଳା ପାଇଁ ମୁଁ ନ୍ୟାଚୁରାଲି ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରେ।
ସେ କଥା ତ ଭଲ ଭାବରେ ତନ୍ମୟୀ ମ୍ୟାଡାମ କହିବେ ଆପଣ କେମିତି ଥିଲେ। ବିଲକୁଲ। ତନ୍ମୟୀ ମ୍ୟାଡାମ, ସୁଚିତ୍ରା ମ୍ୟାଡାମ ମନିଟର ଭାବରେ କେମିତି ଥିଲେ ଏବଂ ଦ୍ରୌପଦୀ ମ୍ୟାଡାମଙ୍କ ନାଁରେ ସେ ସମୟରେ କମ୍ପ୍ଲେନ ହୁଏ କି ନାହିଁ? କାରଣ ଏ ଗୋଟେ ସାଧାରଣ କଥା।
ଦ୍ରୌପଦୀ ନାଁରେ କିଛି କମ୍ପ୍ଲେନ ହେବାର ହିଁ ନାହିଁ। ସେମାନେ ଏତେ ଭଲ, ମୁଁ ବଢେଇ ଚଢେଇ ସାଙ୍ଗ ବୋଲି ସେ ଆଜି ରାଷ୍ଟ୍ରପତି ହେଇଛନ୍ତି ବୋଲି ମୁଁ କହୁନି, କିନ୍ତୁ ତା ନାଁରେ କମ୍ପ୍ଲେନ ହିଁ କିଏ କରିପାରିବେନି। ସେ ଏତେ ଭଲ, ସବୁଥିରେ ଭଲ। ମାନେ ପାଠ ପଢାରେ ଯେମିତି ତାର ଏନସିସି ରେ ଥିଲା, ଖେଳକୁଦରେ ସେମିତି, ସବୁ କଥାରେ ସେମାନେ ଡିସିପ୍ଲିନ ଲାଇଫ ମେଣ୍ଟେନ କରୁଥିଲା। ଆଉ କାହା ସାଙ୍ଗରେ କାହା ବସିକି ମିଛଟାରେ ଇଆଡୁ ସିଆଡୁ ଗପିବା, କାହା ନାଁରେ ଖରାପ ଶୁଣିବା, ଆମେ କଥା ହେଲେ ସେ କହିବେ, ନାଇଁ, କାହିଁ କାହା ନାଁରେ କଥା ହଉଛ, ସେଇଟା ଭଲ କଥା ନୁହଁ, ଭଲ କଥା ଶୁଣ, ଭଲ କାମ କର। ସବୁବେଳେ ଆମକୁ ବରଂ ସେ ବୁଝାଏ। ସେଥିପାଇଁ ତା ନାଁରେ କିଏ ତାକୁ କିଏ ପନିଶମେଣ୍ଟ ହିଁ ଦେବାର କୋଶ୍ଚିନ୍ ଉଠୁନି।
ଅଂଶୁମାଳା ମ୍ୟାଡାମ, ଆମେ ଆଦିବାସୀ ଅଞ୍ଚଳ
ବହୁତ ମାନେ ତାର ସେଇ ଯୋଉ ଭଲ ଗୁଣ ପାଇଁ ସେ ଆଜି ଏତେ।